Hello, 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 ରବେ, ହ୍ୟାଲୋ, ରବେ, କିଛି ଶୁଭୁନି ଏଠି। ଆବେ, ତୁ କହୁଥିଲୁ କ'ଣ ଗୋଟେ ପୁରା ନୂଆ ଜିନିଷ ବାହାରିଛି, ଇୟରଫୋନ୍ ନା କ'ଣ ତା ନା, କାନରେ ଦେଲେ ସାଇଡ଼୍ ଲୋକକୁ କିଛି ଶୁଭିବନି ବୋଲି। ହଁ, ମାନେ ଖାଲି ନିଜକୁ ଶୁଭିବ, ନିଜେ ଯାହା ଡିଷ୍ଟର୍ବ ହେବ ବାୟା ବିଛୁଆତି ଭଳିଆ, ଆଉ କାହାକୁ ଶୁଭିବନି। ହଁ, ବଢ଼ିଆ ବଢ଼ିଆ। ଆଉ ସେଇଟା କେତେ ଦାମ ବେ? ଲକ୍ଷେ ଟଙ୍କା ଖଣ୍ଡେ ପଡ଼ିବ ନା ଗୋଟେ? କ'ଣ 100 ଟଙ୍କାର ବି ଅଛି? ହଁ, ନା, କିଛି ଭିକାରୀ ଅଛନ୍ତି, ଏମିତି ସାଉଣ୍ଡ ମାଉଣ୍ଡ ଦେଇକି ସବୁ ଶୁଣୁଛନ୍ତି ନା, ଇୟରଫୋନ୍ ବିଷୟରେ ଜାଣିନାହାନ୍ତି, ସେଇଥିପାଇଁ କହୁଥିଲି ଆଉ। ହଁ। ନା, କିଛି ନାହିଁ। ହଁ, ଏବେ କହ, ଆଉ କେମିତି ଅଛୁ? ନମସ୍କାର, ମୁଁ ଜଣେ ସୋସିଆଲ ମିଡ଼ିଆ ଦେଶଭକ୍ତ। ତ ଏବେ ଯେଉଁ ବୟକଟ୍ ଚାଇନିଜ୍ ପ୍ରଡକ୍ଟ ସବୁ ଚାଲିଛି, ସେଇଥିପାଇଁ ମୁଁ ଲାଷ୍ଟ 2-3 ଡେଜ୍ ହେଲାଣି ବହୁତ ଟେନସନରେ ରହୁଛି। 2-3 ଡେଜ୍ ହେଇଗଲାଣି ମୁଁ ଖାଇନି ଭେଜ୍ ଜିନିଷ, ତ ଖାଲି ନନଭେଜ୍ ହିଁ ଖାଉଛି। ଏମିତି ନାହିଁ ଯେ ମୁଁ ବୟକଟ୍ ଚାଇନା ପାଇଁ କିଛି କରୁନି। ମୁଁ ଅଲରେଡ଼ି ଲାଷ୍ଟ 2 ଡେଜ୍ ଭିତରେ 10ରୁ 20 ଫେସବୁକ୍ ଗ୍ରୁପରେ ସବୁ ସେୟାର କରୁଛି ବୟକଟ୍ ଚାଇନା ପୋଷ୍ଟ। ଆଉ ମୁଁ ନିଜେ ବି ମୋ ମୋବାଇଲରେ 4ରୁ 6ଟି ଆପ୍ ଅନଇନଷ୍ଟଲ୍ କରିଛି, ଚାଇନା ଆପ୍, ଯୋଉଟାକି ମୁଁ କାଲି ଇନଷ୍ଟଲ୍ କରିଥିଲି ଖାଲି ଅନଇନଷ୍ଟଲ୍ କରିବା ପାଇଁ। ଆଉ ମୋ ସାଙ୍ଗମାନେ ବି, ସେମାନଙ୍କୁ ମୁଁ ବହୁତ ବୁଝଉଛି, ତ ସେମାନେ ବି ସମସ୍ତେ ମୋ ଅନୁରୋଧ ରକ୍ଷା କରିକି ମୋତେ ପ୍ରମିସ୍ କରିଛନ୍ତି ଯେ ଏଇ ବର୍ଷ ଶେଷ ସୁଦ୍ଧା ସେମାନେ ଯୋଉ ଯୋଉ Chinese model mobile phone use କରୁଛନ୍ତି, ତାକୁ ୟୁଜ୍ କରିବା ବନ୍ଦ କରିଦେବେ ଆଉ ନୂଆ ଚାଇନିଜ ମୋବାଇଲ କିଣିକି ପୁଣି ୟୁଜ୍ କରିବେ ଆଉ ସେଥିରୁ ବୟକଟ୍ ଚାଇନା ପୋଷ୍ଟ କରିବେ। ଆଉ ଆକ୍ଚୁଆଲି ଖାଲି ଚାଇନିଜ ବୟକଟ୍ ଚାଇନିଜ ପୋଷ୍ଟ କଲେ କିଛି ହବନି, ତାକୁ ଦେଖେଇକି ଦେଶପ୍ରେମ କରିବା ସମ୍ଭବ ନୁହେଁ। ତେଣୁ ମୁଁ ଭାବିଛି କେତେଟା ଚାଇନିଜ ଫୁଡକୁ ବି ବୟକଟ୍ କରିବି। ହଁ, ଚାଉମିନଟା ବନା, ମୁଁ ଯାଉଛି, ଆଉ ମୋମୋଜଟା। ତ କେବଳ ଏତିକି ନୁହେଁ, ନେକ୍ସଟ ଯେବେ ଦୀପାବଳି ଆସୁଛି, ସେ ଦୀପାବଳିରେ ମୁଁ ଏଥର ପ୍ରମିସ୍ କରିଛି ଆଉ ଡିସାଇଡ୍ କରିଛି, ଘର ବାହାରେ ଚାଇନିଜ ଲାଇଟ୍ ମୁଁ କିଛି ୟୁଜ୍ କରିବିନି। ଯାହା ୟୁଜ୍ କରିବି ଭିତରେ ୟୁଜ୍ କରିବି, ତାକି କେହି ଦେଖିପାରିବେନି। ଆଉ ନେକ୍ସଟ ଇୟରରେ ମାନେ ସୋଲଜର ମାନଙ୍କ ଯାହା ଏବେ ସବୁ ଚୁତିଆପା ଚାଲିଛି, ଚାଇନା ସୋଲଜର ପଶି ଆସୁଛନ୍ତି ଆମର ଲାଦାଖ ଏରିଆକୁ, ତ ତା ପାଇଁ ବି ମୁଁ ବହୁତ ଟେନସନରେ ଅଛି। ସେଇଥିପାଇଁ ମୁଁ ପ୍ରାୟ 2, 3, 4 ଫେସବୁକ୍ ପେଜରେ ଯୋଉଠି ବି ପୋଷ୍ଟ ଆସୁଛି, ମୁଁ ସେଠି ଗୋ ବ୍ୟାକ୍ ଚାଇନା କରିକି କମେଣ୍ଟ ଦଉଛି। ଆଉ ଯଦି ବି କେବେ ଦେଶ ତରଫରୁ ମତେ ଚାଇନା ସହିତ ଲଢିବା ପାଇଁ ଚାନ୍ସ ମିଳେ ଆଉ ସବୁ ଲୋକମାନଙ୍କୁ ଡକାଯାଏ, ସେତେବେଳେ ମୁଁ ଆଗ ମନା କରିଦେବି ଯେ ଯିବିନି ବୋଲି। କାରଣ ଫେସବୁକରେ ଦେଶପ୍ରେମ ଦେଖିବା ଠିକ ଅଛି, କିନ୍ତୁ ସୈନ୍ୟ ହେଇକି ଯିବା ବେଳକୁ ଫାଟି ଯାଉଛି। କାରଣ ମୁଁ ହଉଛି ସୋସିଆଲ ମିଡିଆରେ ଦେଶଭକ୍ତ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ମୁଁ ଜେକିଆର। ଆଉ ରିସେଣ୍ଟଲି ଆମର ମାଷ୍ଟର ସେଫ୍ରେ ଆମ ଓଡ଼ିଆ ପିଲା ଜିତିଗଲେ, ତେଣୁ ମୋର ଗୋଟେ କଣ୍ଡୁ ଆସିଲା କି ମୁଁ ବି ରେସିପି ବନେଇବି, ସମସ୍ତଙ୍କୁ ଦେଖେଇବି। ତ ଆଜି ମୁଁ ଆପଣଙ୍କ ପାଇଁ ରିଏଲ ମ୍ୟାଙ୍ଗୋ ଜୁସ୍ ର ରେସିପି ନେଇକି ଆସିଛି। ଧ୍ୟାନର ସହକାରେ ଦେଖନ୍ତୁ, ମୋ ପାଖରେ ଅଲରେଡି ଆମର ଗ୍ରାଇଣ୍ଡର ଅଛି ଆଉ ଫ୍ରିଜରେ ବାକି ସବୁ ଜିନିଷ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ୟା ପାଇଁ ଆପଣଙ୍କୁ ଦରକାର ଗୋଟେ ଗ୍ଲାସ। ତ ଗ୍ଲାସ ଆପଣ ଔକାତ ଅନୁସାରେ ଦେବେ। ଯଦି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସୁଛନ୍ତି, ସ୍ପେଶାଲ ଗେଷ୍ଟ, ତାଙ୍କୁ ଆପଣ କାଚ ଗ୍ଲାସରେ ଦେଇପାରିବେ। ଆଉ ଯଦି ଏମିତି ମାଗଣା ଆଇଛନ୍ତି, ଆପଣଙ୍କୁ ଆସିକି ସବୁ କୁହନ୍ତି ଟେନସନ ଦଉଛନ୍ତି, ତାହେଲେ ତାଙ୍କ ପାଇଁ ଷ୍ଟିଲ୍ ଗ୍ଲାସ ଆପଣ ଇଏ କରିପାରିବେ। ତାପରେ ସେକେଣ୍ଡରେ ମୁଁ ଆପଣଙ୍କ ପାଇଁ ଆଣିବି ଆମର ରିଏଲ ମ୍ୟାଙ୍ଗୋ ଜୁସ୍, ଯୋଉଟା ଆମର ବିକ୍ରି ହୁଏ ବଜାରରୁ, ମୁଁ କିଣିକି ଆଣିଛି। ତ ଆପଣ ଏଇଟାକୁ ଆସ୍ତେ କରି ଖୋଲିବେ, ଭଲସେ ଦେଖନ୍ତୁ ଖୋଲିବା ଷ୍ଟାଇଲଟା କ୍ଲକ୍ ୱାଇଜ। ତାପରେ ଗ୍ଲାସ ନେବେ, ଗ୍ଲାସରେ ଆପଣ ଧୀରେ କରି ଢାଳିବେ। ଆଉ ଗ୍ଲାସରେ ଆମାଉଣ୍ଟଟା ଡିପେଣ୍ଡ କରେ ଆପଣ କେତେ ଦବାକୁ ଚାହୁଁଛନ୍ତି। ଯଦି ଆପଣଙ୍କର ବହୁତ ଅଛି ମ୍ୟାଙ୍ଗୋ ଜୁସ୍, ଆପଣ ଯିଏ ଗେଷ୍ଟ ଆସୁଛନ୍ତି ତାଙ୍କୁ ଅଧିକା ଦବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଇପାରିବେ। ଆଉ ଯଦି ଆପଣଙ୍କର ସାଙ୍ଗ ଫାଙ୍ଗ କିଏ ଆସୁଛନ୍ତି, ତାହେଲେ ଟିକେ ଟେଷ୍ଟ କରିଦେଇକି କାହିଁକି ଦେଇପାରିବେ। ତେଣୁ ଇଏ ଆପଣଙ୍କର ପ୍ରସ୍ତୁତ ହେଇଗଲା ଥଣ୍ଡା ଥଣ୍ଡା ରିଏଲ ମ୍ୟାଙ୍ଗୋ ଜୁସ୍। ପୁଣି ନେକ୍ସଟ ଏପିସୋଡରେ ଆମେ ଆସିବା ଆଉ ଏକ ନୂଆ ରେସିପି ସହିତ। କମେଣ୍ଟରେ ଆପଣ ଜଣାନ୍ତୁ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ମୁଁ ଜଲ୍ଦି ଜଲ୍ଦି ପିଇଦିଏ। Bye bye.
ଯେବେ ସିନ୍ଦୁର ମିଳିବ ନାହିଁ ହାଟରେ, ମୋ ଛାତିର ସବୁ ରକତ ନିଗାଡ଼ି ପିନ୍ଧେଇ ଦେବି ତ ମଥାରେ।
ସିନ୍ଦୁର ମିଳିଲାନି ବୋଲି ସୁଇସାଇଡ କରନ୍ତୁ।
ଆସନ୍ତୁ ପ୍ରିୟା କସ୍ମେଟିକ, ପଟିଆ, ଯୋଉଠି 24 ଆୱାର୍ସ ଆପଣଙ୍କୁ ମିଳିବ ବିଭିନ୍ନ ପ୍ରକାରର ସିନ୍ଦୁର। ସିନ୍ଦୁର ନିଅନ୍ତୁ ଆଉ ଖୁସିରେ ରୁହନ୍ତୁ।
ସକାଳୁ ସକାଳୁ ଆଜି ମୁଁ ପୁରା ଗାଧେଇକି ରେଡ଼ି ହେଇଯାଇଛି। ଆଜି ଜାନୁଆରୀ 26, ପେଟ୍ରିଓଟିଜିମ୍ ଦେଖିବାକୁ ଅଛି ଆମକୁ ସୋସିଆଲ ମିଡ଼ିଆରେ। ତ କାଲି ରାତିରୁ ମୁଁ ହ୍ୱାଟ୍ସଆପ୍ରେ ପଠେଇ ଦେଇଛି, ମୁଁ ଗୁଗୁଲରୁ ସର୍ଚ୍ଚ କରିକି ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେରେ ଯେଉଁଟା ଭଲ ଲାଗିଲା ଫଟୋ, ଆଉ ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ମେସେଞ୍ଜରରେ ଇଏ କରିଦେଇଛି। ଯେଉଁମାନଙ୍କୁ ମାନେ ବାସି ପାଣିରେ ପଚାରିନି ସାଙ୍ଗ ଗୁଡ଼ାଙ୍କୁ, ସେମାନଙ୍କୁ ବି ସବୁ ପଠେଇ ଦେଇଛି, ହେଲା କି। ମାନେ 2-3 ବର୍ଷ ତଳୁ ମୋର କଣ୍ଟାକ୍ଟ ନାହିଁ, ମୁଁ ତାଙ୍କୁ ସବୁ ପଠେଇ ଦେଇଛି। ତାପରେ ଆଜି ଏବେ ମୁଁ ଗାଧେଇ ସାରିଲିଣି ଅଲରେଡ଼ି ସକାଳେ। ଏବେ ଫେସବୁକ୍ରେ ପୋଷ୍ଟ କରିବାର ଅଛି ପେଟ୍ରିଓଟିଜିମକୁ ନେଇକି। ଏ ଲମ୍ବା ଲମ୍ବା ଲାଇନ୍ ଗୁଡ଼ା ସବୁ ଲେଖି ପକେଇବି। ମେନଲି ଗୋଟେ ପୋଷ୍ଟ ଲେଖିବି ସେ ଯେଉଁ ଯେ ଆଜି ସମସ୍ତେ ଫ୍ଲାଗ ଧରିକି ଗାଡ଼ିରେ ବାଇକ୍ରେ ମାରିକି ବୁଲିବ, କାଲିକି ଫ୍ଲାଗକୁ ରେସପେକ୍ଟ ଦେବନି, ପ୍ଲିଜ୍ ରେସପେକ୍ଟ। ସେଗୁଡ଼ା ସବୁ ମୁଁ ଦେବି। ନିଜେ ପଛେ ମୁଁ ରେସପେକ୍ଟ କରୁଛି କି ନାହିଁ ସେଇଟା ମୁଁ ଜାଣିଛି, ହେଲା। ସେଗୁଡ଼ା ସବୁ ପୋଷ୍ଟ କରିବି। ତାପରେ ଆମର ଯେଉଁମାନେ ସବୁ ଅଛନ୍ତି ମୋର ସାଙ୍ଗମାନେ, ଯେଉଁମାନେ ସବୁ ପୋଷ୍ଟ କରିବେ, ଯିଏ କିଛି ଭୁଲଭାଲ କାମ କରିଥିବ, କେଉଁଠି ଫ୍ଲାଗ ଉଲ୍ଟା ହେଲା ହେଲେ ତା ବିଷୟରେ ମୁଁ ବହେ କମେଣ୍ଟରେ ଲେଖିବି। ପେଟ୍ରିଓଟିଜିମ୍ ମୋତେ ଦେଖିବାର ଅଛି ନା, ଦେଶଭକ୍ତ ମୁଁ, ହେଲା କି, ଏସବୁ ଲେଖିବି। ତାପରେ କାଲିଠୁ ଯୋଉ କଥାକୁ ସେଇ କଥା, କାଲିଠୁ ସେଇ ଆମର ହିନ୍ଦୁ, ମୁସଲିମ, ଶିଖ, ଜୈନ, ଆମର ମନ୍ଦିର, ମସଜିଦ, ଆଉ ଆମର ଧନୀ ଗରିବ, ସେ ସବୁ ନେଇକି ପୁଣି ଚୁତିଆପା ଯେମିତି ଷ୍ଟାର୍ଟ କରିବା କଥା ଫେସବୁକରେ ଷ୍ଟାର୍ଟ କରିବି। ସେମିତି ମୋର କିଛି ଦେଶଭକ୍ତ ବିଷୟ ନାହିଁ, କିନ୍ତୁ ଆଜି ଦେଖିବାର ଅଛି ଦେଶଭକ୍ତ ଆମକୁ ଦେଖିବାର ଅଛି। କାରଣ ଯିଏ ଫେସବୁକରେ ଯଦି ଦେଶଭକ୍ତ ଦେଖେଇଲା ସୋସିଆଲ ମିଡ଼ିଆରେ, ସିଏ ଆମର ଦେଶଭକ୍ତ, ହେଲା କି। ତେଣୁ ଆପଣମାନେ ବି ଯାଆନ୍ତୁ। ଆଉ ଗୋଟିଏ କଥା ମନେ ରଖିଥିବେ, ମୋର ଯେଉଁ ଆଇନ କାନୁନ ପାଇଁ ଏଇଟା ସବୁ ହେଇଛି, ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ଏବେ ବି ନିର୍ଭୟାର ଦୋଷୀମାନଙ୍କୁ ଫାଶୀ ହେଇପାରିଲା ନାହିଁ। ରହୁଛି ଆଜ୍ଞା, ବାଏ ବାଏ, ଏଇ ସରି, ଜୟ ହିନ୍ଦ। ନହେଲେ ପୁଣି କିଏ ମୋତେ ଏଠୁ ବାହାର ଫାହାର କରିଦେବ ଦେଶରୁ। ଆଚ୍ଛା, ମୁଁ କିଏ ଜାଣିପାରିଲେ କି ନାହିଁ? ମୁଁ ତ କହିବାକୁ ଭୁଲିଗଲି। ଭଲସେ ଦେଖନ୍ତୁ, ମୋ ଭିତରେ ଆପଣମାନେ ନିଜକୁ ଦେଖିବେ, ଗୋଟିଏ ଫେକ୍ ଦେଶଭକ୍ତ। 2014 ମସିହା ଫେବୃଆରୀ 14 ତାରିଖ ଦିନ, ମୋର ଠିକ୍ ମନେ ଅଛି, ସକାଳ 8ଟା ବେଳେ ମୁଁ ବାଇକ୍ ନେଇକି ଜୟଦେବ ବିହାର ଯାଉଥାଏ। ପଟିଆ ଛକ ପାରିବା ପରେ ପଟିଆରୁ ଡମଣା ଭିତରେ ଜଷ୍ଟ ମୁଁ ମୋ ଗାଡ଼ି ବେଶୀ ସ୍ପିଡ଼ରେ ନଥିଲା, 50 ପାଖାପାଖି ଥିଲି। ମୋ ଆଗରେ ସ୍କୁଟିରେ ଜଣେ ଲୋକ ଚାଲିଥାନ୍ତି, ପଛରେ ତାଙ୍କର ଝିଅ ଗୋଟେ ବସିଥାଏ। ତ ହଠାତ୍ ଗୋଟେ କାର୍ ଆଗରୁ ଆସୁଥିଲା, ରଙ୍ଗ ରୁଟ୍ରେ ସେ ଆସୁଥାଏ। କାର୍ଟା ଆସି ହଠାତ୍ ବାଡ଼େଇଲା ସେଠି ସେ ସ୍କୁଟି। ସେମାନେ ଛିଟିକି ପଡ଼ିଲେ ଦୁଇ ଜଣ ଯାକ, ଛିଟିକି ଯେଉଁ ରୋଡ଼ ସାଇଡ଼୍ ଯେଉଁଟା ଫୁଟପାଥ୍ ଥାଏ ସେଇଥିରେ ପଡ଼ିଲେ ଦୁଇ ଜଣ ଯାକ। ତାପରେ ହଠାତ୍ ଲୋକ ଜମା ହେଇଗଲେ, ମୁଁ ବି ଅଟକିଲି ସେଠି, କାରଣ ମୋଠୁ ଜଷ୍ଟ ସେମାନେ 2 ଫୁଟ ଆଗରେ ଥିଲେ। ତ ମୁଁ ବ୍ରେକ୍ ମାରିକି ଅଟକିଗଲି। ତ ସେମାନେ ପଡ଼ିଲେ, ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ ସେମାନଙ୍କର ହେଇଯାଇଥିଲା। ମୁଁ ସେଇଠି ବସିକି ରହିଲି ଅଧଘଣ୍ଟେ ପାଖାପାଖି। ତାପରେ ବାଇକ୍ ନେଇକି ଆସିଲି। ସେଇଦିନଠୁ ଯେବେ ବି ଫେବୃଆରୀ 14 ତାରିଖ ଦିନ ମୁଁ ବାହାରକୁ ବାହାରିବାକୁ ଚେଷ୍ଟା କରେ, ମୁଁ ବାହାରି ପାରେନି। ସେଇ ଜିନିଷଟା, ସେଇ ସିଚୁଏସନଟା ମୋର ଖାଲି ମନେ ପଡ଼ିଯାଏ। ତ ଆଜିକି ହେଇଗଲାଣି 4 ବର୍ଷ, 5 ବର୍ଷ ହେଇଗଲାଣି, ମୁଁ ଫେବୃଆରୀ 14ରେ କେବେ ବାହାରକୁ ବାହାରିନି, ଘରେ ରୁହେ ଦିନ ସାରା। ତେଣୁ ଏଇ ଫର୍ମୁଲାଟା ଆପ୍ଲାଏ କରନ୍ତୁ। ଏଇଟା ମୋର କିଛି ନାହିଁ, ଏଇଟା ମୁଁ ଗୋଟେ ବନେଇଛି, ହେଲା କି। ତେଣୁ ଆପଣ ଯେଉଁମାନେ ଫେବୃଆରୀ 14ରେ ଭାଲେଣ୍ଟାଇନ୍ ଡେରେ ଆପଣଙ୍କ ଗାର୍ଲଫ୍ରେଣ୍ଡ ମାନେ ଆପଣଙ୍କୁ ବାହାରକୁ ଯିବାକୁ କହୁଛନ୍ତି, ତାହେଲେ ଏଇ ପ୍ଲାନ୍ଟା କରନ୍ତୁ, ମେ ବି ପଇସା ପତ୍ର କିଛି ବଞ୍ଚି ଯାଇପାରେ।